Hey guys, welcome back to my YouTube channel. This is Siddhi Official Vlog and ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଅଛନ୍ତି। ସୋ ଏତେ ସାରା ଡିମାଣ୍ଡ ରହୁଛି prank call, prank call, prank call. Actually ମୁଁ ଇରିଟେଟ୍ ହେଇଗଲିଣି ଲୋକମାନଙ୍କୁ ପ୍ରାଙ୍କ କରି କରି। ମୋତେ ବି ସେମିତି ପ୍ରାଙ୍କ ଆସୁଛି, ମାନେ ମୋ ସାଙ୍ଗମାନେ ମୋ ସହିତ ପ୍ରାଙ୍କ କରିଦେଉଛନ୍ତି ଆଉ ମୋତେ ବହୁତ ଜଣ ୟୁଟ୍ୟୁବରେ ବି ଅଲରେଡ଼ି ପ୍ରାଙ୍କ କରିସାରିଲେଣି। ସୋ ଓକେ, ଆପଣମାନଙ୍କର ଯଦି ଡିମାଣ୍ଡ ରହୁଛି ପ୍ରାଙ୍କ କଲ୍ ଉପରେ, ମୁଁ ଡେଫିନେଟଲି କରିବି। ସୋ ଏବେ ଆଜି ପ୍ରାଙ୍କ ହେବ ଅନନ୍ତ ଭାଇକୁ, ଯିଏକି ଆପଣମାନଙ୍କର ପ୍ରିୟ ଦିବ୍ୟ ଦୃଷ୍ଟିରେ ଅଛନ୍ତି। ତାଙ୍କୁ ଆଜି ଆମେ ପ୍ରାଙ୍କ କଲ୍ କରିବା ଆଉ ତାଙ୍କୁ ହଇରାଣ କରିବା। ଦେଖାଯାଉ କ'ଣ ହେଉଛି, ତାଙ୍କେ ପ୍ରାଙ୍କ ହେଉଛନ୍ତି ନା ଜାଣି ଦେଉଛନ୍ତି, ଜଣାପଡ଼ିବ। ସୋ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଏଇ ଫୋନ୍କୁ ମୁଁ ନମ୍ବର ନେଇଯାଇଛି, ଚାଲନ୍ତୁ କଲ୍ କରିବା।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି, ସେ ତାର ଉତ୍ତର ଦେଉନାହାନ୍ତି। ଦୟାକରି କିଛି ସମୟ ପରେ ଚେଷ୍ଟା କରନ୍ତୁ।
Oh shit.
आप जिस व्यक्ति को कॉल कर रही हैं।
ସୋ ଭାଇ ମୋର ଫାର୍ଷ୍ଟ କଲ୍କୁ ରିସିଭ୍ କଲେନି। ଆମେ ଏମିତି ରହିଯିବା କି? ଥୋଡ଼ି ନା ଆମେ ଏମିତି ରହିଯିବା। ଚାଲନ୍ତୁ ତାଙ୍କୁ ପୁଣି ଥରେ କଲ୍ କରିବା। ତାଙ୍କେ ରିସିଭ୍ କରିବେ କି ନାହିଁ ମୁଁ ତ ଜାଣିନି। ଗାଡ଼ି ସାଉଣ୍ଡ, ଦୁନିଆ ଟେନସନ୍ରେ ଭାଇ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କଲେ। ଓକେ ଫାଇନ୍, ସୋ ଚାଲନ୍ତୁ ଆଉ ଗୋଟେ ଥର କଲ୍ କରିବା। ଉଠଉନାହାନ୍ତି କଲ୍ଟା। ଉଠା, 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 ଉଠା।
ହ୍ୟାଲୋ।
ହ୍ୟାଲୋ। ହ୍ୟାଲୋ।
କିଏ କହୁଥିଲେ? ହ୍ୟାଲୋ, କିଏ କହୁଥିଲେ?
ମୁଁ ରଙ୍ଗବତୀ କହୁଥିଲି।
ରଙ୍ଗବତୀ?
ହଁ।
କୋଉଠୁ କହୁଥିଲେ ଆଜ୍ଞା?
ମୁଁ କହୁଥିଲି ଅନ୍ତାରୁ।
କୋଉଠୁ?
ଅନ୍ତା।
କାହା କହୁଛନ୍ତି ଆପଣ?
ଆକ୍ଚୁଆଲି ମୋ ସ୍ୱାମୀ ନା ବହୁତ କଷ୍ଟରେ, ତାଙ୍କର ଆକ୍ଚୁଆଲି କିଛି କାମଧନ୍ଦା ନାହିଁ ଆଉ ଲକଡାଉନରେ ତାଙ୍କେ ପୁରା ବସିଛନ୍ତି ଘରେ। ତ ତାଙ୍କେ ବହୁତ କଷ୍ଟରେ ଚୋରି କରିକି ମୋ ପାଇଁକା 102 ଟଙ୍କା ନେଇକି ଆସିଥିଲେ। ମୁଁ ଆପଣଙ୍କ ଦୋକାନକୁ ଯାଇକି ଶାଢ଼ୀଟେ କିଣିକି ଆଣିଥିଲି। ସେ ଶାଢ଼ୀ ପୁରା ଚିରି ଯାଇଛି, ମାନେ ପୁରା କାନି ପୁରା ଚିରି ଯାଇଛି। ତାକୁ ଏମିତି ଦେଖିଲେ ପୁରା ମୁହଁ ଦେଖାଯାଉଛି ମୋର।
ନାଇଁ ଆଜ୍ଞା, ଆପଣ ଭୁଲ ଲୋକକୁ କଲ୍ କରୁଛନ୍ତି। କିଛି ମୋର ଆଜ୍ଞା କୌଣସି ଶାଢ଼ୀ ଦୋକାନ ନାହିଁ। That two ଆପଣଙ୍କ ସ୍ୱାମୀ ଚୋରି କରିବା ତ ବହୁତ ବଡ଼ ଭୁଲ। ମୋର କୌଣସି ଶାଢ଼ୀ ଦୋକାନ ନାହିଁ। ଆପଣ ଆଉ କୋଉଠୁ ନେଇଥିବେ, ଆପଣ ଭୁଲରେ ଆପଣଙ୍କୁ ମୋ ନମ୍ବର କିଏ ଦେଇଦେଇଛି ବୋଧେ।
ନା ନା, ତମର ତ ଅଛି ନା ସେ ବାୟାଗୁଡ଼ା ପାଖରେ।
ନାଇଁ ଆଜ୍ଞା।
ବାୟାଗୁଡ଼ାର ଠିକ ସାମ୍ନାରେ, ବାୟାଗୁଡ଼ାର ଠିକ ସାମ୍ନାରେ ସେ ଯୋଉ ଛକ ନାହିଁ, ସେ ଯୋଉ ବରଗଛ ଛକ ଅଛି, ସେଇଠି ଗୋଟେ ବୁଢ଼ାଟେ ବସିଥିବ।
ଆଜ୍ଞା, ବାୟଗୁଡ଼ା କୋଉଠି ମୁଁ ଜାଣିନି। ବାୟଗୁଡ଼ା କୋଉଠି ଆଜ୍ଞା? ଆପଣ କୋଉଠିକି ଲଗେଇଛନ୍ତି ଫୋନ?
ମୁଁ ଅନନ୍ତକୁ ଲଗେଇଛି। ତମେ ଅନନ୍ତଟି?
ହଁ।
ହଁ ତ?
ତ ମୁଁ ଆଜ୍ଞା ତ ବାୟଗୁଡ଼ା ଜାଣିନି କୋଉଠି।
ଆପଣଙ୍କର ଦୋକାନ ଅଛି ପରା ସେଇଠି। ଏବେ ଆପଣ ମନା କରିଦଉଛନ୍ତି ନା?
କୋଉ ଦୋକାନ ଆଜ୍ଞା?
ଫେକ୍ ମାଲ ବିକୁଛନ୍ତି ଆପଣ। ମୁଁ ଆପଣଙ୍କ ନାଁରେ କେସ୍ କରିବି ନା?
ଆଜ୍ଞା ଶୁଣନ୍ତୁ, ମୋର ଆଜ୍ଞା କୌଣସି ଦୋକାନ ନାହିଁ। ଆପଣ କାହା ନାଁରେ କେସ୍ କରିବେ? ମୋର ତ କିଛି ଦୋକାନ ହିଁ ନାହିଁ। ଆପଣ କୋଉଠୁ କିଣିଛନ୍ତି, ଆପଣ ନିଜେ ଟିକେ ଇନକ୍ୱାରି କରନ୍ତୁ।
ଇନକ୍ୱାରି ମୋର କରିବାର ନାହିଁ। ମୋ ସ୍ୱାମୀ ମୋ ପାଇଁକା ପଇସା ଚୋରି କରିକି ଆଣିଥିଲେ।
ହଁ ଆଜ୍ଞା, ଯିଏ ଭୁଲ କରିଛନ୍ତି, ସିଏ ପ୍ରଥମେ ଭୁଲ କରିଛନ୍ତି ଆଜ୍ଞା, ତାଙ୍କୁ ଗାଳି ଦିଅନ୍ତୁ।
ନା ନା, ମୁଁ ତମକୁ ଗାଳି ଦେବି। ତମେ କାହିଁକି ଏମିତି ଚିରା ଫଟା ଶାଢ଼ୀ ଦବ?
ନାଇଁ ନାଇଁ ଆଜ୍ଞା, ଆପଣଙ୍କ ସ୍ୱାମୀ ଚୋରି କରିଛନ୍ତି ଆଜ୍ଞା, ଆପଣ ସ୍ୱାମୀଙ୍କୁ ଗାଳି ଦିଅନ୍ତୁ। ତାପରେ ଆଜ୍ଞା ଆପଣ ଦୋକାନୀ ବାଲାକୁ ଗାଳି ଦେବେ। ଆଜ୍ଞା, ଦୋକାନୀ ବାଲା ତ ମୁଁ ନୁହେଁ। ଆପଣ ଆଗେ ସ୍ୱାମୀଙ୍କୁ ପଚାରନ୍ତୁ, ସେ 102 ଟଙ୍କା ଚୋରି କରିକି କୋଉଠୁ ଆଣିଥିଲେ।
ସେ ଯୋଉଠୁ ବି ଆଣିଥିଲେ, ତମର କଣ ସେଇଠି ଲେନଦେନ?
ତମେ ଯଦି ମତେ ଏମିତି ଫେକ୍ ମାଲ ଦେଲ, ମତେ ତମେ ଯଦି ଏମିତି ଫେକ୍ ମାଲ ଦେଲ, ତାହେଲେ ତମ ଦୋକାନକୁ ତ ଯେତିକି ଜଣ ଆସୁଥିବେ, ତମେ ସମସ୍ତଙ୍କୁ ଫେକ୍ ମାଲ ଦଉଥିବ।
ନାଇଁ, ମୋର କିଛି ଆଜ୍ଞା ଲେନଦେନ ନାହିଁ। ନାଇଁ ନାଇଁ, ଆପଣ ଶାଢୀ ଯଦି ବି ଆଜ୍ଞା ମୁଁ ଆପଣଙ୍କୁ ଶାଢୀ ଦେଇଛି, ଆପଣ ଶାଢୀ କିଣିଲା ବେଳେ ଦେଖିକି ନେଇନଥିଲେ କି?
ମୁଁ ଦେଖିକି ନେଇଥିଲି। ଆପଣ ସେଇ ରୁମକୁ ନେଲେ ନା ପ୍ୟାକିଂ କରିବା ପାଇଁ, ମାନେ ସେ ଯୋଉ ଗଲା ବେଳକୁ ସେ ଯୋଉ ତମର ବଡ଼ ଷ୍ଟୋରଟା ଅଛି, ସେଇ ଭିତରକୁ ପଶିଲି ମୁଁ। ସେଇ ଭିତରକୁ ପଶିଲା ବେଳକୁ ତମେ ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ଦେଖେଇଲ। ତାପରେ ମତେ ପଠେଇଦେଲ ସେ ଯୋଉ କାଉଣ୍ଟର ପାଖକୁ। ତାପରେ ସିଏ ବାଲା ଚେଞ୍ଜ କରିକି ଗୋଟେ ବଡ଼ ସୁନ୍ଦରିଆ ବ୍ୟାଗରେ ପଶେଇକି ମତେ ଦେଇଦେଲା।
ଆଜ୍ଞା ଶୁଣନ୍ତୁ, ଆପଣ ଭୁଲ କହୁଛନ୍ତି। ମୋର କୌଣସି ଶାଢୀ ଦୋକାନ ନାହିଁ କି ମୁଁ କୌଣସି ଶାଢୀ ଦୋକାନର ମାଲିକ ନୁହେଁ। ଆପଣ ଆଉ କୋଉଠୁ ନେଇଥିବେ, ମୁଁ ଆପଣଙ୍କୁ କୌଣସି ଶାଢୀ ଦେଇନାହିଁ।
ନା ନା, ତମେ ଶାଢ଼ୀ ଦୋକାନର ମାଲିକ ନୁହଁ।
ଆଉ?
ସେ ଦୋକାନରେ ତମେ କାମ କରୁଛ।
ଆଚ୍ଛା, ମୁଁ କାମ କରୁଛି?
ହଁ।
ଆଚ୍ଛା, ଏଇଟା ତ ମୁଁ ଜାଣିନଥିଲି, ଆପଣ ମତେ ଜଣେଇଦେଲେ ଆଜି।
ହଁ, ତମେ ଏମିତି କାହିଁ କରିବ?
ହଁ, ମୁଁ ଜାଣିନଥିଲି।
ମତେ ଏବେ ମୋ ଶାଢ଼ୀ ନିଅ, ଆଉ ସେମ୍ ସେମିତିକା ରଙ୍ଗନୀଳ ଶାଢ଼ୀ ମତେ ଗୋଟେ ଆଣିକି ଦିଅ, ଯେମିତି ଚିରା ଫଟା ହେଇନଥିବ, ଗୋଟେ ବି ସେଇଠୁ ଯେମିତି ସୂତା ଖଣ୍ଡେ ବି ବାହାରି ନଥିବ।
ହଁ, ଆପଣଙ୍କ ସ୍ୱାମୀଙ୍କୁ କୁହନ୍ତୁ, ସେ ଯାହାଠୁ 102 ଟଙ୍କା ଆଣିଥିଲେ ତାଙ୍କୁ ଯାଇକି ଦେଇଦେବେ ପଇସା। ତାପରେ ଆଜ୍ଞା ଆପଣ ଆସିକି ଶାଢୀ ଚେଞ୍ଜ କରିଦେବେ।
ମୋ ସ୍ୱାମୀ ଯୋଉଠୁ ପଇସା ଆଣିଲେ ତମର କଣ ଗଲା ସେଠୁ? ଆମେ ଯେମିତି ଚୋରି କରିକି ପଇସା ଆଣିବୁ କି ଆମେ ରୋଜଗାର କରିକି ପଇସା ଆଣିବୁ?
ଆଜ୍ଞା, ନାଇଁ, ଠିକ ଠିକ ଠିକ। ଆପଣ ଯୋଉଠୁ ପଇସା ଆଣିଲେ ମୋର କିଛି କ୍ଷତି ନାହିଁ, କିନ୍ତୁ ଆପଣ ଯେହେତୁ ମତେ କହିଲେ ଚୋରି କରିକି ଆଣିଛନ୍ତି, ମୁଁ ଆଜ୍ଞା ଚୋରି ପଇସାରେ ଜିନିଷ ଦେବିନି।
ତମେ ଚୋରି କରିଛ।
ନା, ମୁଁ ଆଜ୍ଞା ଚୋରି କରିନି। ଆପଣ ଚୋରି କରି ପଇସା ଆଣିଥିଲେ, ତେଣୁକରି ଚୋରି ପଇସାରେ ମୁଁ ଜିନିଷ ଦେବିନି।
ଇଏ କି କଥା? ତମେ ବା ପଇସା ନେଇଯାଇଛ, ତମ ଶାଢ଼ୀଟା ଏବେ ଆମ ପାଖରେ ଅଛି, ତମେ ନିଅ, ତାକୁ ଫେରସ୍ତ କର।
ନାଇଁ ଆଜ୍ଞା, ଆପଣ ତାହେଲେ ସେଇ ଶାଢୀରେ ଚଳେଇ ଦିଅନ୍ତୁ।
ସେଇ ଶାଢ଼ୀରେ କେମିତି ଚଳେଇଦେବି? ପୁରା କାନି ପୁରା ଚିରି ଯାଇଛି, ଏମିତି ଧରିଲେ ମୁହଁ ଦୁଶୁଛି ମୋର।
ଶୁଣନ୍ତୁ, ଏକରେ ତ ସେଟା ଜରି ହେଇଥିବ, ଆପଣ ଭୁଲରେ ଶାଢୀ କହୁଥିବେ।
କଣ କହିଲ?
ସେଟା ଜରି ହେଇଥିବ, ଆପଣ ଭୁଲରେ ଶାଢୀ କହୁଥିବେ।
ସେଇଟା ଜରି ନୁହଁ, ସେଇଟା ଶାଢୀ।
ନାଇଁ ଆଜ୍ଞା, ମୁହଁ ଦେଖାଯାଉଛି ମାନେ ସେଟା ଜରି ହେଇଥିବ, ଶାଢୀରେ କାହିଁକି ମୁହଁ ଦେଖାଯିବ?
ତାହେଲେ ଜରିରେ କାହିଁ ମୁହଁ ଦେଖାଯିବ?
ହଁ, ଜରିରେ ଦେଖାହବ, ଜରିରେ ଇଫେକ୍ଟ ଅଛି, ଜରିଟା ଟ୍ରାନ୍ସପାରେଣ୍ଟ, ସେଥିପାଇଁ ଜରିରେ ମୁହଁ ଦେଖାଯିବ।
ଆରେ ନା, ସେଇ ଟ୍ରାନ୍ସଫର୍ମେସନ କଣ ସେଇଟା? ମତେ ଇଂଲିଶ ଆସେନି।
ନାଇଁ, ମୁଁ ଜାଣିନି ଆଜ୍ଞା। ସେ ଠିକ ଅଛି, ଆପଣ ଇଂଲିଶ ଜାଣିନାହାନ୍ତି ଯଦି ଆପଣ ଶାଢୀ ଆଉ ଚେଞ୍ଜ ହେଇପାରିବନି। ଏକରେ ମୁଁ ଶାଢୀ ଦେଇନି ଆଜ୍ଞା, ଆପଣ ଭୁଲ।
ତମେ ଶାଢୀ ଦେଇଛ କି କଥା? ଶାଢୀ ଦେଇଛ, ଶାଢୀ।
ମୁଁ ମଜାରେ ଏମିତି କଥା ହେଇଗଲି। ମୁଁ ଆଜ୍ଞା କୌଣସି ଶାଢୀ ଦୋକାନର ଜାଣିନି ଆଜ୍ଞା, ମୁଁ ଅଲଗା ଲାଇନର ଲୋକ।
କୋଉ ଅଲଗା ଲାଇନର ଲୋକ? କଣ କୋଉ ଲାଇନର ଲୋକ? ମଦ ବିକୁଛ କି? କରୋନାରେ ମଦ ବିକୁଛ? ହେଇନା ଯାଇକି ମୁଁ କମ୍ପ୍ଲେନ କରି।
ନାଇଁ ଆଜ୍ଞା, ଆପଣ ମଦ ବିକୁଛନ୍ତି ବୋଲି କିଏ କହିଲା? ମୁଁ କହିଛି ଆପଣଙ୍କୁ?
ମୁଁ ଆପଣଙ୍କୁ ଗୋଟେ କଥାଟେ କହିଲି, ଆପଣ ସେଇଟା ପୁଣି ଇଂଲିଶରେ ମତେ ଗାଳି କରୁଛନ୍ତି ନା?
ଆଜ୍ଞା, ଆପଣ ଭୁଲ କହୁଛନ୍ତି, ଆପଣ ଭୁଲ ଲୋକକୁ ଭୁଲ କଥା କହୁଛନ୍ତି।
ଆପଣ କାହିଁ ମତେ ଇଂଲିଶରେ ଗାଳି କଲେ?
ନାଇଁ, ଇଂଲିଶରେ ଗାଳି କରିନି ତ।
ଏ ହେଇନା ଆପଣ ଗୋଟେ ଇଂଲିଶରେ ୱାର୍ଡ କହିଲେ।
ନାଇଁ ଆଜ୍ଞା, ସେଇ ଟ୍ରାନ୍ସପାରେଣ୍ଟ ଯୋଉ ୱାର୍ଡଟା କହିଲି, ସେ ଟ୍ରାନ୍ସପାରେଣ୍ଟର ଓଡିଆଟା ହଉଛି ସ୍ୱଚ୍ଛ।
ନାଇଁ, ମତେ ଆସେନି, ତମେ ଆପଣ ଭାଷା କହିଲେ, ମୁଁ ଜାଣିନି।
ନାଇଁ ଆଜ୍ଞା, ଏବେ କ୍ଲିୟର କରିଦେଲି, ଟ୍ରାନ୍ସପାରେଣ୍ଟ ମାନେ ହଉଛି ସ୍ୱଚ୍ଛ, କ୍ଲିୟର କରିଦେଲି, ଠିକ ଅଛି।
ମୋ ଶାଢୀ ତମେ ଦବ ନା ନାଇଁ? ହେଇନା ମୁଁ ତମ ଘର, ତମ ଦୋକାନ ଆଗରେ ଯାଇକି ବସିବି, ହେଇନା ରାଲି କରିବି।
ଶାଢୀ ଆଜ୍ଞା, ଆପଣ ଯୋଉଠୁ ଆଣିଥିଲେ ସେଇଠି ମିଳିଯିବ, ବଟ୍ ମୁଁ ଶାଢୀ ଦେଇପାରିବିନି, କାହିଁକିନା ମୁଁ ଆପଣଙ୍କୁ ଶାଢୀ ଦେଇନଥିଲି, ଆପଣ ଭୁଲ ଜାଗାକୁ ଫୋନ।
ଆରେ ଆପଣ ଶାଢୀ ଦେଇଥିଲେ, ମୁଁ ଆପଣଙ୍କୁ ଯାଇକି ଆପଣଙ୍କ ଦୋକାନ ଆଗରେ ଯାଇକି ଗରିବ କମ୍ପିଟିସନ କରିବି।
ନାଇଁ ଆଜ୍ଞା, ମୁଁ ଶାଢୀ ଦେଇନି, ଆପଣ ଭୁଲ ଲୋକକୁ ଫୋନ କରିଛନ୍ତି ଆଜ୍ଞା, ଆପଣ ଭୁଲ ଜାଗାକୁ ଫୋନ କରିଛନ୍ତି। ବାୟାଗୁଡା କୋଉଠି ମୁଁ ଜାଣିନି, ମୋର କୌଣସି ଶାଢୀ ଦୋକାନ ନାହିଁ କି ମୁଁ ଶାଢୀ ଦେଇନି।
ମୁଁ ଅନନ୍ତକୁ ଲଗେଇଛି।
ହଁ, ମୁଁ ଆଜ୍ଞା ଅନନ୍ତ କହୁଛି, ମୁଁ କିନ୍ତୁ ମୋର ଆପଣ ତା ନାଁ ଅନନ୍ତ ବୋଲି କେମିତି ଜାଣିଲେ?
ତା ନା ସିଏ ପରା କହିଥିଲା, ସେ ମତେ କହିଥିଲା ଚା ଆଣିକି ଦବ ବୋଲି, ଚା ଆଣିକି ଦେଲା। ତାପରେ ତା ନାଁଟା ପଚାରିଥିଲି ମୁଁ, କେଡ଼େ ସୁନ୍ଦରିଆ ତମେ, ପୁରା ଗୋରା, ତମେ ପୁରା କ୍ଷୀର ପରା ଗୋରା।
ଆଚ୍ଛା, ଆପଣ ଏତେ କଥା ଜାଣିଲେ କେମିତି? ତାହେଲେ ତ ମୁଁ ସେଠି ନଥିଲି।
ଆପଣ ତ ସେଇଠି ଥିଲେ ଆଉ, ଅନନ୍ତ ବାବୁ ଆଉ।
ନାଇଁ, ଆପଣ ଭୁଲ କହୁଛନ୍ତି। ଆପଣ କିଏ କହୁଛନ୍ତି ଆକ୍ଚୁଆଲି କହିଲେ? ଆପଣ ମତେ ଜାଣିଛନ୍ତି ବୋଧେ ତାହେଲେ।
ମୁଁ ରଙ୍ଗବତୀ କହୁଛି।
ନାଇଁ ଆଜ୍ଞା, ଆପଣ ରଙ୍ଗବତୀ କହୁନାହାନ୍ତି, ଆପଣ ଆଉ କିଏ କହୁଛନ୍ତି?
ମୁଁ ରଙ୍ଗବତୀ ତ, ତମେ ଦେଖିଥିବ, ମାର୍କ କରିଥିବ, ମୋ ଚୁଟିରେ କେଡ଼େ ସୁନ୍ଦର ଫୁଲ ବେଣୀଟା ଲାଗିଥାଏ, ଲମ୍ବା ଲମ୍ବା ଚୁଟି।
ଶୁଣନ୍ତୁ ଆଜ୍ଞା, ମୁଁ ତ ଶାଢୀ ଦେଇନି ଆପଣଙ୍କୁ, ତାହେଲେ ଆପଣ ରଙ୍ଗବତୀ ନୁହନ୍ତି, ଆପଣ କିଏ କହୁଛନ୍ତି କୁହନ୍ତୁ ତାହେଲେ?
ମୁଁ ରଙ୍ଗବତୀ କହୁଛି, ରଙ୍ଗବତୀ ନାନୀ କହୁଛି।
ନାଇଁ, ଆପଣ ମତେ ଜାଣିଛନ୍ତି ବୋଧେ, ସେଥିପାଇଁ ମତେ କଲ୍ କରିଛନ୍ତି।
ମତେ ବା ସେଇ ନମ୍ବର ପରା ସେଇ ଦୋକାନର ସେ ଜରିରେ ତଳେ ଲେଖା ହେଇଥିଲା, ସେ ଯୋଉ ଇଂଲିଶରେ କୁହନ୍ତି କଣ ସେଇଟା, ମେନସନ ହେଇଥିଲା।
ଆଚ୍ଛା, ନାଇଁ ଆଜ୍ଞା, ଆପଣ ତାହେଲେ ମତେ ଜାଣିଛନ୍ତି ବୋଧେ, ଆପଣ ମତେ ସେଥିପାଇଁ ମତେ କଲ୍ କରିଛନ୍ତି।
ମୁଁ ଜାଣିଛି ପରା, ମୋ ନାଁ ହଉଛି ରଙ୍ଗେଇ ନାନୀ ରଙ୍ଗବତୀ।
ଆଚ୍ଛା, ତାହେଲେ ମୁଁ ତ କୌଣସି ରଙ୍ଗବତୀକୁ ଜାଣିନି ଆଜ୍ଞା।
ତମେ ମତେ ଜାଣିନ, ମୁଁ ପୁରା ତମକୁ ଜାଣିଛି, କେଡ଼େ ସୁନ୍ଦରିଆ ପିଲାଟା।
ତମ ପାଇଁ ବାହାଘର ପ୍ରସ୍ତାବ ଦେଖିବି କି?
ନାଇଁ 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 ଆଜ୍ଞା।
ତମେ ତ ଖାଲି ସେ ସିରିଏଲରେ ସୁନନ୍ଦା ସୁନନ୍ଦା ହଉଛ, ଆଉ ରଙ୍ଗବତୀକୁ କେମିତି ଜାଣିବ ବା?
ହଁ, ଠିକ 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 ଠିକ। ଆପଣ ତାହେଲେ ଜାଣିଛନ୍ତି ଏବେ, ତାହେଲେ ମତେ ଜାଣିଲେ ଠିକ ସେ। ଆଉ ତାହେଲେ ମୁଁ ତ ସୁନନ୍ଦା ହଉଛି, ତାହେଲେ ଆପଣଙ୍କୁ ଶାଢୀ କେତେବେଳେ ଦେଲି?
ତମେ ଶାଢ଼ୀ ଦୋକାନ ବି, ଶାଢ଼ୀ ଦୋକାନରେ କାମ କରୁଛ। ଏମିତି କ'ଣ ଅଛି କି ହିରୋ ମାନେ ଖାଲି ଫିଲ୍ମରେ ହିରୋ ହିରୋ ହେଇଯାନ୍ତି ଆଉ କ'ଣ କିଛି କାମ କରନ୍ତିନି? ତମେ ବି ସେମିତି ଦୋକାନରେ କାମ କରୁଛ।
ଆରାମସେ କାମ କରନ୍ତି, ଡେଫିନେଟଲି କାମ କରନ୍ତି, ବଟ୍ ମୁଁ କରୁନି ଆଜ୍ଞା।
ଆପଣ କରୁଛନ୍ତି ପରା।
ନାଇଁ, ମୁଁ କରୁନି ଆଜ୍ଞା କାମ, ଆପଣ ଭୁଲ କହୁଛନ୍ତି।
ଆଚ୍ଛା ଠିକ ଅଛି, ସେ ସୁନନ୍ଦାକୁ ଆପଣ ସବୁ କଥାରେ ଗାଳି କାହିଁ କରୁଛନ୍ତି? ସେ ତ ଯାହା କହୁଛନ୍ତି ଠିକ କଥା କହୁଛନ୍ତି।
ନାଇଁ, ସେ ସେଭଳିଆ କାମ କରୁଛନ୍ତି ବେଳେବେଳେ।
ସେ କିଛି କାମ କରୁନାହାନ୍ତି, ସେ ପରା ଦୃଷ୍ଟି ଦିଦିଙ୍କର ସପୋର୍ଟ ନେଇକି ବଢିଆ ବଢିଆ କଥା କହୁଛନ୍ତି।
ଠିକ ଅଛି, ତ ଦୀପ ମହାପାତ୍ରଟା ଭୁଲ ନା?
ହଁ, ପୁରା ଭୁଲ।
ସେ ଭୁଲଟାକୁ କରୁଛି।
ପୁରା ଭୁଲ।
ହଁ, ନିଶ୍ଚିତ ଭାବରେ ଦୀପ ମହାପାତ୍ର ତ ଭୁଲ, ମୁଁ ତ କହୁଛି ନିଜେ।
ଆଚ୍ଛା, ତମେ ସୁନନ୍ଦା ସୁନନ୍ଦା କାହିଁ ହଉଛ? ଦୃଷ୍ଟିର କେଡେ ସୁନ୍ଦର ଭଉଣୀଟେ ଅଛି, ତା ପଛରେ ପଡୁନ।
ଆମେ ଶୁଣନ୍ତୁ, ଆମେ କହୁଛୁ ବୋଲି ତ ଲୋକମାନେ ସେ ଠିକଟା ଯୋଉଟା ଧରୁଛନ୍ତି ନା, ତ ଭୁଲଟା ଯେତେବେଳେ ଧରାଯିବ ତାପରେ ଠିକରେ ଜୟ ହବ।
ହେ, ତମେ ମତେ ଶିଖାଅନି। ସେ କେଡେ ସୁନ୍ଦର ଝିଅଟା, ତାଙ୍କ କାହିଁ କଥା କଥାରେ ଗାଳି କରୁଛ ବା? ନଚଉଛ, ପାପ ପିଲାଟା କେତେ କାନ୍ଦୁଛି।
କଣ କରିବା ଆଉ, ଆମକୁ କହୁଛନ୍ତି ନଚିବା ପାଇଁ, ଆମେ ନଚଉଛୁ। ଆପଣ ଆଗେ କିଏ କହୁଛନ୍ତି କହିଲେ? ଏତେ କଥା ଜାଣିଛନ୍ତି ଯଦି କିଏ କହୁଛନ୍ତି କହିଲେ ଆଗେ ଟିକେ।
ମୁଁ ରଙ୍ଗେଇ ନାନୀ ରଙ୍ଗବତୀ କହୁଛି।
ଆଚ୍ଛା ଆଚ୍ଛା, ନା ମ, ମୁଁ ଜାଣିନି କୋଉ ରଙ୍ଗେଇ ନାନୀ କୋଉ ରଙ୍ଗବତୀ, ମୁଁ ଜାଣିନି ଆଜ୍ଞା।
ନ ଜାଣିଲେ କଥା କେମିତି ହଉଛ?
କଥା ହଉଛି ଯେହେତୁ ଆପଣ ମତେ କହିଲେ ଜାଣିଛନ୍ତି ବୋଲି କହିଲେ, ମୁଁ ଭାବିଲି କି ଗୋଟେ ଜାଣି ଶୁଣିବା ପର୍ସନଟେ ଫୋନ କରିଛି, ଏତେ କଥା ଜାଣିଛନ୍ତି ମୋ ବିଷୟରେ।
ପରସନ ପରସନ ପୁଣି କଣ? ଏବେ ପୁଣି ମତେ ଗାଳି କଲ।
କିଏ ଗୋଟେ ଲୋକ ଜଣେ ଫୋନ କରିଛନ୍ତି ଆଉ, କି ଜଣେ ଝିଅ କି ସ୍ତ୍ରୀ ଲୋକ କିଏ ଗୋଟେ ଫୋନ କରିଛନ୍ତି ଆଉ।
ମୁଁ ଝିଅ ଫିଅ ନାହିଁ, ମୁଁ ଝିଅ।
ବୁଢୀ ବୁଢୀ ଲୋକ।
ମୁଁ ବୁଢୀ ଲୋକ।
ଆପଣ କଠୋର କଥା ତ ଲାଗୁନି ଆପଣ ବୁଢୀ ଲୋକ ବୋଲି।
ବୁଢୀ ଲୋକ। ହଁ, ମାନେ ବୁଢୀ ଲୋକ ତ ନାଇଁ, ମୁଁ ଆପଣଙ୍କର ଭାଉଜ ଭଳିଆ ହେବି।
ନାଇଁ ନାଇଁ, ତ ଭାଉଜ ଭଳି ତ ସ୍ତ୍ରୀ ଲୋକ ତ ମାନେ ହେଲା, ବୁଢୀ ତ ନୁହଁ।
ହଁ, ମୁଁ ସ୍ତ୍ରୀ ଲୋକ। ମୁଁ କେତେବେଳେ କହିଲି ମୁଁ ବୁଢୀ ଲୋକ ବୋଲି? ତମେ ତ କହିଲ ଉପରେ ପଡି।
ହଁ, ହଉ ଠିକ ଅଛି, ଏବେ ଆପଣ କୁହନ୍ତୁ, ଆପଣ କିଏ କହୁଥିଲେ? ମୁଁ ତ ଜାଣିପାରୁନି।
ମୁଁ ରଙ୍ଗେଇ ନାନୀ ରଙ୍ଗବତୀ କହୁଛି।
ନାଇଁ ଆଜ୍ଞା, ଆପଣ ଭୁଲ ଲୋକ ଫୋନ କରୁଛନ୍ତି, ମୁଁ କାଟୁଛି ଫୋନ ଆଜ୍ଞା।
କାଇଁ କାଟିବ ମୋ କଲ୍?
ନାଇଁ ଆଜ୍ଞା, ଆପଣ ଭୁଲ ଲୋକଙ୍କୁ ଆପଣ ଏମିତି ଇରିଟେଟ୍ କଲେ ମୁଁ ଫୋନ କାଟିଦେବି। ଆପଣ କିଏ କହୁଛନ୍ତି କୁହନ୍ତୁ, ନହେଲେ
ଆପଣ କଣ କଲ୍ କାଟିଦେଲେ କଣ ମୁଁ କଲ୍ କରିପାରିବି ନା କଣ? ପୁଣି ଥରେ କଲ୍ କରିବି।
ନାଇଁ ନାଇଁ, ମୁଁ ଫୋନ ଥରେ ଆପଣଙ୍କର, ଆପଣ ଯଦି କିଏ କହିବେ କହୁଛନ୍ତି ନା, ମୁଁ ଫୋନ କାଟିବି।
ଫୋନ କାଟିଲେ ପୁଣି ଥରେ କଲ୍ କରିବି ପୁରା।
ନାଇଁ, ଠିକ ଅଛି, thank you, ଧନ୍ୟବାଦ।
କାଟିଦେଲେ କଲ୍ଟା। ସୋ ଡରିଗଲେ କି କ'ଣ ମୁଁ ଜାଣିନି ଆକ୍ଚୁଆଲି। କଲ୍ଟା କାଟିଦେଲେ ପୁଣି ଗାଡ଼ିରେ। ଓକେ, ସୋ I think ଡରିଗଲେ କି କ'ଣ ହେଇଥିବ, ମାନେ ଇରିଟେଟ୍ ହେଇଯାଇଥିବେ, କାହିଁକିନା ତାଙ୍କେ କେଉଁଠି ଅଛନ୍ତି, ମାନେ ଗାଡ଼ି ସାଉଣ୍ଡ ଶୁଭା ଯାଉଥିଲା, ତାଙ୍କେ ବି ବୋଧେ ବାହାରେ କେଉଁଠି ଅଛନ୍ତି। ମୁଁ ତାଙ୍କୁ କଲ୍ କରିକି ଡିଷ୍ଟର୍ବ କରୁଥିଲି। ସୋ ଓକେ, ଫାଇନାଲି ଆଉ ଗୋଟେ ଥର କଲ୍ କରିବା, ଦେନ୍ ଆମେ କହିଦେବା, ରିଭିଲ୍ କରିଦେବା। ୟେସ୍, ମୁଁ ରଙ୍ଗୀନା ରଙ୍ଗବତୀ କହୁଛି।
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବର ଏବେ ବ୍ୟସ୍ତ ଅଛି। ଦୟାକରି କିଛି ସମୟ
କାଟିଦେଲେ। ଆଉ ଗୋଟେ ଥର କରିବା। ହ୍ୟାଲୋ।
ହଁ, ମୁଁ ପା କହିଲି ଆପଣଙ୍କୁ ଜାଣିନି।
ତମେ ମୋ କଲ୍ଟା ଏମିତି କାଟି କାହିଁ କାଟି ଦଉଛ ବା? ମୋ ରଙ୍ଗବତୀ, ମୋ ନାଁ ରଙ୍ଗବତୀ। ମୋ କଲ୍ ଆଜି ଯାଏ କିଏ କାଟି ନାହାନ୍ତି, ତମେ କିଏ କାଟିବାକୁ?
ନାଇଁ ଆଜ୍ଞା, ମୁଁ ଜାଣିନି ଆଜ୍ଞା ଆପଣଙ୍କୁ, ସେଥିପାଇଁ କାଟିଦେଲି।
ମତେ ଜାଣିନ?
ଆପଣଙ୍କ ସାଙ୍ଗରେ ଯାହା ଯାହା ମୁଁ କରିଦେବି।
ମତେ ଜାଣିନ? ମତେ ଜାଣିନ? ହେଁ?
ମୁଁ ଜାଣିନି ଆପଣଙ୍କୁ।
ହେଁ?
ମୁଁ ଜାଣିନି ଆପଣଙ୍କୁ।
You R prank ହେଇଗଲ, ପ୍ରାଙ୍କ ହେଇଗଲ।
କିଏ କଣ, କିଏ କିଏ କହୁଥିଲେ?
ସିଦ୍ଧି କହୁଥିଲି।
ଆଚ୍ଛା ଆଚ୍ଛା, ଓହୋ, ତମେ ତାହେଲେ ଆଜି ମତେ ଫସେଇଦେଲ।
ଆଉ କଣ ଭାବିଥିଲ କେବେ ତମ ପାଳି ଆସିବ ବୋଲି?
ଆଚ୍ଛା ଆଚ୍ଛା, ଆରେ ଆରେ ଆରେ, ବଢିଆ ବଢିଆ, ତମେ ବହୁତ ଭଲ ଭଲ ଭିଡିଓ ସବୁ କରୁଛ ଇନଷ୍ଟାଗ୍ରାମରେ, ମୁଁ ଦେଖିଥିଲି। ଇନଷ୍ଟାଗ୍ରାମରେ ତ ଆମେ ଆଟାଚ ଅଛୁ, ଆମେ ଟଚ୍ରେ ଅଛି, ବଟ୍ ତମେ ଏମିତି କଲ୍ କରିବ ବୋଲି ମୁଁ କେବେ ଏକ୍ସପେକ୍ଟ କରିନଥିଲି।
ହେଲା, ଆଉ ତମେ ତ ଖାଲି ସୁନନ୍ଦା ସୁନନ୍ଦା ହେଲ ଦିନ ରାତି 24 ଘଣ୍ଟା, ଆଉ ଆମ ଭଏସ୍ କୋଉଠୁ ଜାଣିବ?
କେମିତି ଅଛ?
ବହୁତ ବଢ଼ିଆ ଅଛି, ତମେ କେମିତି ଅଛ?
ହଁ, ମୁଁ ଭଲ ଅଛି।
ହଁ, ସେ ଆକ୍ଚୁଆଲି ବହୁତ ସାରା ଡିମାଣ୍ଡ ରହୁଥିଲା ପ୍ରାଙ୍କ କଲ୍। ଦେଖିଥିବ ମୋ ଚ୍ୟାନେଲରେ ବହୁତ ଜଣଙ୍କ ସହିତ ପ୍ରାଙ୍କ ହେଇଛି ଆଗରୁ ବି। ସୋ ସେମାନେ ରିକ୍ୱେଷ୍ଟ କରୁଥିଲେ କି ଦୀପୁ ଭାଇ ସହିତ କର, ଅନନ୍ତ ଭାଇ ସହିତ କର। ସୋ ଫାଇନାଲି ତୁମ ସହିତ ବି ପ୍ରାଙ୍କ ହେଇଗଲା। ସୋ ହ୍ୱାଟ୍ସଆପ୍କୁ ତୁମେ ଆସ, ମୁଁ ଗୋଟେ ଭିଡ଼ିଓ କଲ୍ ପଠାଉଛି, ତୁମେ ଏକ୍ସପେକ୍ଟ କର, ମୋ ଭିଉଅର୍ସ ମାନେ ବି ଦେଖିଦେବେ।
ହଁ, ଆଚ୍ଛା, ଠିକ୍ ଅଛି।
ହଁ, ସୋ ଫାଇନାଲି ଆପଣମାନଙ୍କର କହିବାରେ ମୁଁ ଭାଇଙ୍କୁ ପ୍ରାଙ୍କ କରିଦେଲି ଆଉ ସେ ପ୍ରାଙ୍କ ହେଇ ବି ଗଲେ। ପ୍ରାଙ୍କ ତ କରିନି, ପ୍ରାଙ୍କ କଲ୍ କରିଥିଲି, ସେ ଅଲରେଡ଼ି ପ୍ରାଙ୍କ ବି ହେଇଗଲେ। ଆପଣମାନଙ୍କର ରିକ୍ୱେଷ୍ଟ ମୁଁ ପୁରା କରିଦେଇଛି। ସୋ ଚାଲନ୍ତୁ, ଏବେ ଆମେ ହ୍ୱାଟ୍ସଆପ୍ରେ ତାଙ୍କୁ ଭିଡ଼ିଓ କଲ୍ କରିବା ଆଉ ତାଙ୍କୁ ଦେଖିବା, ତାଙ୍କେ କ'ଣ କରୁଛନ୍ତି, କ'ଣ ନାହିଁ, କେମିତି ଅଛନ୍ତି, ସବୁକିଛି ପଚାରିବା। ଚାଲନ୍ତୁ। ହ୍ୟାଲୋ, କୋଉଠି ବୁଲୁଛ ଲକଡାଉନରେ?
ମୁଁ ଘର ବାହାରେ ଅଛି। ଆକ୍ଚୁଆଲି ମୁଁ ଘରେ ରହି ରହିକି ପୁରା
କୋଉଠି ଗୋଟେ ରହିଯାଅ, ଲାଇଟ୍ ତଳେ କୋଉଠି ଗୋଟେ ରହିଯାଅ, ଫେସ୍ଟାକୁ ଦେଖେଇକି। ଆଉ ଦେହ ଫେହ କେମିତି ଅଛି?
ଦେଖାଉଛି?
ହୁଁ, ଦେଖାଉଛି।
ହଁ, ମୁଁ ଭଲ ଅଛି, ଏକଦମ ଭଲ ଅଛି।
ସେପଟେ ଟିକେ ଦେଖିଦିଅ।
ଭଲ ଅଛି।
ସୋ ଏଇଟା ଆପଣମାନଙ୍କର ପ୍ରିୟ ଦୀପୁ ଭାଇ, ଯେଉଁଟାକି ଆପଣମାନେ ଆଙ୍କ ରୋଲ୍ ଦେଖୁଛନ୍ତି, ଯିଏକି ଦିନ ରାତି 24 ଘଣ୍ଟା ସୁନନ୍ଦା ସୁନନ୍ଦା ହେଉଛନ୍ତି। ଆଉ ମୋର ବହୁତ ଭଲ ଭାଇଟା, ମୋତେ ସବୁବେଳେ ସପୋର୍ଟ କରନ୍ତି, ଇନଷ୍ଟାଗ୍ରାମରେ ହଉ, ଯେଉଁ ୟୁଟ୍ୟୁବରେ ହଉ, ଯେଉଁ ପଟେ ହଉ, ସବୁବେଳେ ମୋର ହାଲଚାଲ ପଚାରନ୍ତି, ସବୁବେଳେ ରିପ୍ଲାଏ ଦିଅନ୍ତି, ସବୁବେଳେ ମୋତେ ବହୁତ ଭଲ ପାଆନ୍ତି ତାଙ୍କେ। ସୋ ଫାଇନାଲି ଆପଣମାନଙ୍କର କଥାରେ ରହିକି ମୁଁ ଭାଇଙ୍କୁ ପ୍ରାଙ୍କ କଲ୍ କଲି ଆଉ ତାଙ୍କେ ପ୍ରାଙ୍କ ବି ହେଲେ। ସୋ ଭାଇ, ମୋ ବିଷୟରେ କ'ଣ କହିବ?
ଡେଫିନେଟଲି ତମେ ବହୁତ ଭଲ ଏଣ୍ଟରଟେନିଂ କଣ୍ଟେଣ୍ଟ ପକଉଛ, ଇନଷ୍ଟାଗ୍ରାମରେ ସେୟାର କରୁଛ, ଭଲ ଲାଗୁଛି। ଆଉ ଯୋଉ ସିଦ୍ଧିର ୟୁଟ୍ୟୁବ ଚ୍ୟାନେଲର ଯୋଉ ସବୁ ଭ୍ୟୁଅର୍ସ ଦେଖୁଛନ୍ତି ସିଦ୍ଧିକୁ, ମୋତେ, ତାଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ସମସ୍ତେ କୋଭିଡ-19ରୁ ଟିକେ ସେଫ୍ ରୁହନ୍ତୁ, କାହିଁକିନା ବର୍ତ୍ତମାନ ଯୋଉ ପାଣ୍ଡାମିକ ପିରିୟଡ଼ ଚାଲିଛି, ସେ ପାଣ୍ଡାମିକ ପିରିୟଡ଼ରେ ଆମକୁ ଏଇଭଳି ଏଣ୍ଟରଟେନମେଣ୍ଟ ଚ୍ୟାନେଲ ହିଁ ବଞ୍ଚେଇବ, କାହିଁକିନା କେହି ତ କାମକୁ ଯାଇପାରୁନାହାନ୍ତି। ଆମମାନଙ୍କର ସବୁ ସୁଟିଂ ବନ୍ଦ ଏବେ। ଆମେମାନେ ବି ସେ ୟୁଟ୍ୟୁବରୁ, OTT ପ୍ଲାଟଫର୍ମରୁ, ଟିଭିରୁ ଏଣ୍ଟରଟେନ୍ ହେଉଛୁ। ତ ସିଦ୍ଧି ଯଦି ଆପଣଙ୍କୁ ଏଣ୍ଟରଟେନ୍ କରୁଛି, keep subscribing her channel, support her and ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
Thank you so much. ଆଜିର ପ୍ରାଙ୍କ କେମିତି ଲାଗିଲା?
ମୁଁ ତ ଭାବିନି ତମେ କଲ୍ କରିଛ ବୋଲି। ମୁଁ ଭାବିଲି କିଏ ଗୋଟେ ମତେ ମଜାକ କରୁଛି, ମୋ ସାଙ୍ଗଟା କିଏ ଗୋଟେ ମୋ ସାଙ୍ଗରେ।
ଏମିତି କେବେ ଆସିଥିଲା ଆଗରୁ?
Not ହଁ, ସାଙ୍ଗମାନେ ବେଳେବେଳେ ମଜାକ କରନ୍ତି ଏମିତି ଫୋନ କରିକି। ତାପରେ ଇନଫ୍ୟାକ୍ଟ ମୋର ଜଣେ ଆର୍ଟିଷ୍ଟ, ମୋର ପୂର୍ବ ପ୍ରୋଜେକ୍ଟରେ ଯିଏ ମୋ ସାଙ୍ଗରେ କାମ କରୁଥିଲେ, ମୋର ଅତି ପ୍ରିୟର ମିଲି ଅପା, ସିଏ ବି 3-4 ଦିନ ତଳେ ମତେ ମୋ ସାଙ୍ଗରେ
ମିଲି ଅପା, ଦେଖିଥିଲି, ହଁ, ଦେଖିଥିଲି ତାଙ୍କର ବି।
ପ୍ରାଙ୍କ କରିଥିଲେ। ମୁଁ ବି ଭାବିନଥିଲି ସେ ଏମିତି ପ୍ରାଙ୍କ କରିବେ ବୋଲି। ତ ଆଜିକାଲି ସବୁ ଏମିତି ଲକଡାଉନରେ ଏମିତି ଗୋଟେ ଏଣ୍ଟରଟେନମେଣ୍ଟର ମାଧ୍ୟମ ହେଇଛି ପ୍ରାଙ୍କ କଲ୍ ଗୁଡାକ। Thank you, thank you.
ହଁ, ତମକୁ ବି ବହୁତ ସାରା thank you. ତମେ ମୋ କଲ୍ ରିସିଭ୍ କଲ ଆଣ୍ଡ ଆମର ପ୍ରାଙ୍କଟା ବି ସକ୍ସେସ୍ ହେଇଗଲା ତମ କଲ୍ ଉଠେଇବା ମାନେ ଇଏ ପାଇଁ ହିଁ। So thank you so much guys for your watching and ବହୁତ ସାରା ଭଲ ପାଇବା।
ବାହାରେ ବ୍ୟସ୍ତ ଅଛି, ବାହାରେ ଟିକେ ବ୍ୟସ୍ତ ଥିଲି, ମୁଁ ତମ କଲ୍ ଉଠେଇ ପାରିନଥିଲି। ମୁଁ ଭାବିଲି କିଏ କଲ୍ କରୁଛି ତିନି ଥର, ତାପରେ କଲ୍ ଉଠେଇଲି ତାକୁ, ଅନ୍ୟ ନମ୍ବର କଲ୍ ଆସୁଥିଲା।
ସୋ ଠିକ୍ ଅଛି ସାଙ୍ଗମାନେ, ଆପଣମାନଙ୍କର ରିକ୍ୱେଷ୍ଟ ପାଇଁକା ମୁଁ ପ୍ରାଙ୍କ କଲ୍ କଲି। ଭାଇକୁ ବହୁତ ହଇରାଣ କରିଦେଇଛି ଆଜି, ସେ ମନେ ମନେ ମୋତେ କେତେ ଗାଳି କରୁଥିବେ। ଆଣ୍ଡ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସାଇଡ଼୍ରେ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ଅଲ୍ରେ ପ୍ରେସ୍ କରିଦେବେ। Thank you so much. ଭାଇଙ୍କର ଏତେ ହ୍ୟାଣ୍ଡସମ୍ ଚେହେରା ଦେଖେଇକି ଏଇ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। Thank you so much. Jay Jagannath. Bye bye.
Thank you, thank you, thank you.